ପାଖରେ ଲାଗିଛି ଭିଡ଼। ଗରା, ମାଠିଆ, ବାଲ୍ଟି ଧରି ପାଣି ପାଇଁ ଚାଲିଛି ଅଘୋଷିତ ପ୍ରତିଯୋଗିତା। ଦୁର୍ଭାଗ୍ୟର ବିଷୟ, ବର୍ଷା ଦିନେ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ପଞ୍ଚାୟତରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାଇପ୍ ଲାଇନ୍ ଅଛି, ହେଲେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଅଚଳ ହୋଇ ପଡ଼ି ରହିଥିବା ପାଇପ୍ ଗୁଡ଼ିକରେ କଳଙ୍କି ଲାଗିଲାଣି। ସେପଟେ ପାଣି ଆସୁନଥିବାରୁ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଓଭରହେଡ୍ ଟାଙ୍କି ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ତିନୋଟି ୱାର୍ଡର ଲୋକେ। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନର ରୂପ ନେବ ପୁଞ୍ଜୀଭୂତ ଅସନ୍ତୋଷ। ସେପଟେ ଓଭରହେଡ୍ ୱାଟର ଟ୍ୟାଙ୍କର ନେଇ କେନ୍ଦ୍ରାପଡ଼ା ସାଂସଦ ଓ ବିଧାୟକଙ୍କୁ ସରପଞ୍ଚ ଚିଠି ମାଧ୍ୟମରେ ଅବଗତ କରିଥିବା ସୂଚନା ଦେଇଛନ୍ତି।
ପ୍ରାୟ 15 ବର୍ଷ ହେଲାଣି ବୋହୂ ହେଇକି ଆସିଲେଣି। ପିଇବା ପାଣିର ବହୁତ ପ୍ରକାର ଅସୁବିଧା ରହୁଛି। ଆମେ ପିଉ, ଆମର କୂଅ ଅଛି ବାଡ଼ିରେ ସମସ୍ତଙ୍କର, କିନ୍ତୁ ଏବେ କୂଅ ସବୁ ଶୁଖିଯାଉଛି। ଶୁଖିଗଲା ପରେ ଖରାଦିନେ ଆମେ କୂଅରେ ଗାଧୋଇ ପାରୁନା କି ପାଣି ପିଇ ପାରୁନା କି କୌଣସି କାର୍ଯ୍ୟ ଆମେ ପାଣିରେ କରିପାରୁନା। ଗାଁ ଭିତରକୁ ସପ୍ଲାଏ ପାଣି 2ଟା ଟ୍ୟାପ୍ ଅଛି ଯେ, କିନ୍ତୁ ପାଣି ତା ଦେହରେ ଆସୁନି। ଗୋଟେ ବର୍ଷ ହେଲାଣି ଟୋଟାଲ ପାଣି ବନ୍ଦ।
ସରପଞ୍ଚ କତିକି ଯାଇଛି, ସରପଞ୍ଚ ବି କିଛି ଶୁଣିଲାନି। ବାଧ୍ୟ ହେଇକି କଲେକ୍ଟରଙ୍କ ସ୍ତ୍ରୀ ଲୋକମାନେ ଗଲେ, ଗଲା ପରେ ଗୋଟେ ଟ୍ୟୁବୱେଲ୍ ଦେଇଛନ୍ତି। କିନ୍ତୁ ଆମର ଗୋଟେ ଏଠି ଓଭର ଟ୍ୟାଙ୍କ ପାଇପ୍ ଲାଇନ୍ ଚାଲିଛି ଗାଁକୁ, କିନ୍ତୁ ପାଣି ଆସିପାରୁନାହିଁ। ପାଣି ତାର କ'ଣ ସେ ଟୋପେଇ ଦେଉଛନ୍ତି, ସିଆଡ଼େ ସିଆଡ଼େ ରହୁଛି, ଆଡ଼କୁ ଆସିପାରୁ ନାହିଁ ପାଣି ଟୋପେଇଲେ। ତେଣୁ ଗୋଟେ ଓଭର ଟ୍ୟାଙ୍କ ଯଦି ଆମର ହେଇଯାନ୍ତା, ତାହେଲେ ଆମର ଇନ୍ଦୁପୁର ପଞ୍ଚାୟତର ସମସ୍ୟାଟା ସମାଧାନ ହେଇପାରନ୍ତା।
ଆମର ଇନ୍ଦୁପୁର ପଞ୍ଚାୟତରେ ବହୁତ ହଇରାଣ ହେଉଛି ପାଣି ପାଇଁ। ଓଭର ଟାଙ୍କି ଗୋଟେ କରାଯାଉ। ଓଭର ଟାଙ୍କି ପାଇଁ ଆମେ ସାଂସଦକୁ ଦେଇଥିଲୁ ଅନୁଭବ ମହାନ୍ତିକି, ତାପରକୁ ଏମ୍ଏଲ୍ଏକୁ ଦେଇଥିଲୁ ଶଶିଭୂଷଣ ବେହେରାଙ୍କୁ। ଆମେ ଦେଇକି ଅଭିଯୋଗ କରିଥିଲୁ ଆମର ସାଙ୍କସନ୍ ହେଉ ଗୋଟେ ଆମର ଓଭର ଟାଙ୍କି ପାଇଁ।
ପୁରୀ ଜିଲ୍ଲା କଣାସ ବ୍ଲକରେ ମଧ୍ୟ ସମାନ ଚିତ୍ର। ଜଳ କଷ୍ଟରେ ଜୀବନ କାଟୁଛନ୍ତି ଲୋକେ। ପାଖାପାଖି 28ଟି ପଞ୍ଚାୟତର ଲୋକେ ବର୍ଷ ତମାମ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1500ରୁ ଅଧିକ ଲୋକଙ୍କ ଶୋଷ ମେଣ୍ଟାଉଛି ଗାଁରେ ଥିବା ଦୁଇଟି ଦୂଷିତ ପୋଖରୀ। କଚ୍ଛପ ଗତିରେ ପାଣି ପାଇଁ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଜାଣି ଅଜଣା ପାଲଟିଛନ୍ତି ପ୍ରଶାସକଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି। ପାଣି ସଙ୍କଟକୁ ସ୍ୱୀକାର କରିବା ସହ ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ଜଳ ଯୋଗାଇ ଦିଆଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ତ 20 ବର୍ଷ ହେଲା ପାଇପ୍ ସିଷ୍ଟମ୍ ହେଇଛି, ହେଲେ ପାଣି ଆମେ ସୁବିଧାରେ ପାଇପାରୁନୁ। ଏଇ ଅସନା ପାଣି ଆମେ ପିଉଛୁ, ବ୍ୟବହାର କରୁଛୁ, ରୋଷେଇ ବାସ କରୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ। ପାଇପ୍ ପଡ଼ିଛି ସେଠି ବି, ଜଙ୍କିଆ ବଜାରରେ ଲେଖା ହେଇଛି ହରସପଡ଼ା ପାଣି ପାଉଛନ୍ତି ବୋଲି, ହେଲେ ରାସ୍ତାରେ ପାଇପ୍ ଫାଟିଛି, ମରାମତି ହେଉନି। କ'ଣ ପାଇଁ ଆମେ ଏକଥା ଜାଣିନୁ। ଆଉ ଆମେ ତ ପାଣି ତ ପାଇପାରୁନୁ ସୁବିଧାରେ। ଆଉ
ପାଣି ଟାଙ୍କି ଏଠି ନିର୍ମିତ କରାଗଲା, ପ୍ରତି ଗାଁକୁ ପାଣି ପାଇପ୍ ବିଛେଇ ଦିଆଗଲା ଏବଂ ପାଣି ଆମେ ମାନେ ଆମ ଗାଁ ନାଁରେ ଯୋଡ଼ା ଯୋଡ଼ା ପ୍ରକଳ୍ପ, ହରସପଡ଼ା ନାଁରେ ଯୋଡ଼ାଏ ପ୍ରକଳ୍ପ ଆପଣ ଦେଖିପାରିବେ, ଗୋଟେ ଜଙ୍କିଆଗଡ଼ ସାହିରେ ଆଉ ଗୋଟେ ବଳଭଦ୍ରପୁର ଆଡ଼ୁ ଗଲାବେଳକୁ ଦୁଇଟା ପ୍ରକଳ୍ପ, କିନ୍ତୁ ପାଣି ମଧ୍ୟ ହରସପଡ଼ା ପାଇଲାନି।
ପିଇବା ପାଣି ପାଇଁ ଆମର ମେନ୍ ଆମର 21ଟା PWS ବର୍ତ୍ତମାନ ରନିଂ କରୁଛି। ସବୁତକ 10ଟି ଡିଜି ସେଟ୍ ଦ୍ୱାରା ଆମେ ତାକୁ ରନିଂ କରୁଛୁ। ତା ଛଡ଼ା ଆମେ ପଞ୍ଚାୟତ ତରଫରୁ 30 ଗୋଟି ଟ୍ୟାଙ୍କର ଏବଂ ଆମର ମଧ୍ୟ 30 ଗୋଟି ଟ୍ୟାଙ୍କର, ଏମିତି 60ଟି ଟ୍ୟାଙ୍କର ଦ୍ୱାରା ସେ ଜାଗାରେ ମଧ୍ୟ ଆମେ ପାଣି ଦେଉଛୁ।
ଜଳ ହିଁ ଜୀବନ, ତେଣୁ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ସହ ପୁରୀ ଜିଲ୍ଲା କଣାସରୁ ବିଦ୍ୟାଧର ପରିଡ଼ାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।